Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଆଜି ସପ୍ତମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବୀଜଗଣିତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସପ୍ତମ ଠାରୁ ଆରମ୍ଭ ହେଉଛି, ଅଷ୍ଟମ ପିଲାମାନଙ୍କ ପାଇଁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ସପ୍ତମ ପିଲାମାନେ ମଧ୍ୟ ବୀଜଗଣିତ ଷଷ୍ଠ ଶ୍ରେଣୀରେ ସମ୍ୟକ ଧାରଣା ପାଇଥିଲ। ସପ୍ତମ ଶ୍ରେଣୀରେ ତୁମମାନେ ବୀଜଗଣିତ ରାଶି ଗୁଡ଼ିକ ଚିହ୍ନିବ, ପଦ ଗୁଡ଼ିକୁ ଚିହ୍ନିବ। ତତ୍ପରେ ବୀଜଗଣିତିକ ପ୍ରକ୍ରିୟା ଯେଉଁ ଗାଣିତିକ ସମାଧାନ ସବୁ ବୀଜଗଣିତରେ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ପ୍ରକ୍ରିୟା କରିବ। ବହୁତ ପିଲାମାନଙ୍କ ପାଇଁ ଏ ବୀଜଗଣିତଟି ବହୁତ କଷ୍ଟ ବୋଲି ମନେ ହୁଏ, କିନ୍ତୁ ମୁଁ ଅତି ସୁନ୍ଦର ସରଳ ଭାବରେ ତୁମକୁ ବୁଝେଇଦେବି। ବୀଜଗଣିତର କିଛି ବି କଷ୍ଟ ଜିନିଷ ନାହିଁ। ତୁମେ କେବଳ ଖାଲି ସମସ୍ତେ ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହୁଛି। ତାପରେ ଚାଲ ଆମେ ବୀଜଗଣିତ ରାଶି ଗୁଡ଼ିକୁ ଚିହ୍ନିବା, ଜାଣିବା, ତାପରେ ବୀଜଗଣିତ ସମସ୍ୟାର ସମାଧାନ କରିବା। ଏବଂ ଏଇ ବୀଜଗଣିତ ଚାପ୍ଟରରେ ମୁଁ ତୁମକୁ ସମୀକରଣ ଓ ସମୀକରଣ ସମାଧାନ ମଧ୍ୟ ଶିଖେଇବି। ତାହେଲେ ପ୍ରଥମେ ବୀଜଗଣିତର ପଦ ଗୁଡ଼ିକୁ ଚିହ୍ନିବା, ବୀଜଗଣିତ ରାଶି ଗୁଡ଼ିକ କେମିତି ପରିପ୍ରକାଶ, ବୀଜଗଣିତିକ ପରିପ୍ରକାଶ ମଧ୍ୟ ଦେଖିବା। ଦେଖ, ଏ ବୀଜଗଣିତ କ'ଣ? ଏ ବୀଜଗଣିତ ହେଉଛି ଯେ ଏପର୍ଯ୍ୟନ୍ତ ତୁମେମାନେ ଯେଉଁ ସବୁ ସଂଖ୍ୟା ପଢ଼ିଲ, ସେଇ ସବୁ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ପଢ଼ିଲ, ସେସବୁ କନଷ୍ଟାଣ୍ଟ ବା ଯାହାକୁ ଓଡ଼ିଆରେ ତୁମେ କହୁଛ ଧ୍ରୁବାଙ୍କ, ସ୍ଥିର ରାଶି। ମାନେ 3 ଯଦି ମୁଁ ଲେଖୁଛି କି 5 ଲେଖୁଛି କି 7 ଲେଖୁଛି, ଏସବୁ ଗୋଟିଏ ଗୋଟିଏ ସ୍ଥିର ରାଶି, ଏଥିର ମୂଲ୍ୟର କୌଣସି ପରିବର୍ତ୍ତନ ନାହିଁ। ଅର୍ଥାତ୍ 3 ମାନେ 3, 4 ମାନେ 4, 5 ମାନେ 5, ଏସବୁ ହେଉଛି ଗାଣିତିକ ସଂଖ୍ୟା। ଇଏ ହେଉଛି ସବୁ ଗୋଟେ ଗୋଟେ ସ୍ଥିରାଙ୍କ, ସ୍ଥିର ଅଙ୍କ, ସ୍ଥିରାଙ୍କ, ଏସବୁ ମୂଲ୍ୟର କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ 3 ସହିତ ଯଦି ମୁଁ ଏକ୍ସ ଲେଖିଦେଉଛି, ସେ ହେଉଛି 3x। ତାମାନେ ଇଏ 3 ଇଣ୍ଟୁ ଏକ୍ସ, 3 ଗୁଣନ ଏକ୍ସ ହେଉଛି 3x। ଏକ୍ସର ମୂଲ୍ୟ ଉପରେ ୟାର ମୂଲ୍ୟ ନିର୍ଭର କରିବ। ଯଦି ଏକ୍ସ ଇକ୍ୱାଲ୍ ଟୁ 1 ହୁଏ, ତାହେଲେ 3x ହେବ 3 ଗୁଣନ 1 ସମାନ 3। ଯଦି ଏକ୍ସ ଇକ୍ୱାଲ୍ ଟୁ 2 ହୁଏ, ତାହେଲେ 3xର ମୂଲ୍ୟ 3 ଇଣ୍ଟୁ 2 6 ହେବ। ସେମିତି ଏକ୍ସ ଯଦି 3 ହୁଏ, ତାହେଲେ 3 ଇଣ୍ଟୁ 3 ଇକ୍ୱାଲ୍ ଟୁ 9 ହେବ। ତାମାନେ ଏକ୍ସ ଉପରେ ନିର୍ଭର କରେ 3xର ମୂଲ୍ୟ। 3x, 3 Times X, 3 ଥର ଏକ୍ସରେ, 3 ଥର ଏକ୍ସ ନୁହେଁ, ଏକ୍ସରେ 3, ଏକ୍ସର 3 ଗୁଣ, ଏକ୍ସର 3 ଗୁଣ ସମାନ ହେଉଛି 3x। ତାହେଲେ ଏଇ ଏକ୍ସ କ'ଣ? ଏକ୍ସ ଏକ ବୀଜ, ଅର୍ଥାତ୍ ଏକ୍ସ ବୀଜଗଣିତ ହେଇଛି ପୁରା। ଏକ୍ସ ହେଉଛି ଏକ ଚଳ ରାଶି, ଚଳ ରାଶି। ତାହେଲେ ସ୍ଥିର ସଂଖ୍ୟା ହେଉଛି 3, 3 ମୂଲ୍ୟର କିଛି ପରିବର୍ତ୍ତନ ନାହିଁ। ପରିବର୍ତ୍ତିତ ମୂଲ୍ୟ ହେଉଛି ଏକ୍ସ, ଏକ୍ସ ଚଳ ରାଶି, ତାର ମୂଲ୍ୟ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 5 ହେଇପାରେ, କିଛି ବି ହେଇପାରେ। ଧନାତ୍ମକ ସଂଖ୍ୟା ନାହିଁ କି ଋଣାତ୍ମକ ସଂଖ୍ୟା ହେଇପାରେ। ତାହେଲେ ବୀଜଗଣିତ ପରିପ୍ରକାଶ ଯେଉଁଥିରେ ସ୍ଥିର ରାଶି ଓ ଚଳ ରାଶି ଏକାଧିକ ରାଶିକୁ ନେଇ ଯଦି ଗାଣିତିକ ପରିପ୍ରକାଶଟି ପ୍ରକାଶ କରାଯାଏ, ତାହେଲେ ତାକୁ ଆମେ ବୀଜଗଣିତ କହନ୍ତି। ତାହେଲେ ଏଇ ବୀଜଗଣିତରେ ଯେଉଁ ବୀଜ ଗୁଡ଼ିକ ଆମେ ବ୍ୟବହାର କରନ୍ତି, ସେଗୁଡ଼ିକ ଏକ୍ସ ହେଇପାରେ, ଗୋଟିଏ ଗୋଟିଏ ସବୁ ଅଜ୍ଞାତ ବା ଅସ୍ଥିର ବା ଚଳ ରାଶି, ଏକ୍ସ ହେଇପାରେ, ୱାଇ ହେଇପାରେ, ଜେଡ଼୍ ହେଇପାରେ, ଏ, ବି, ସି, ଡି ଏମିତି କିଛି ବି ହେଇପାରେ। ଇଏ ସବୁ ଗୋଟିଏ ଗୋଟିଏ ଚଳ ରାଶି ଯାହାର ମୂଲ୍ୟ ପରିବର୍ତ୍ତନଶୀଳ। ଏଗୁଡ଼ିକୁ ଗାଣିତିକ ସଂଖ୍ୟା ସହିତ 3 ସହିତ 5 ସହିତ, ମନେକର 5 ଏ, 5 ଏ, ତା ମାନେ ହେଉଛି 5 ଇଣ୍ଟୁ ଏ। ଏର ମୂଲ୍ୟ ଉପରେ ଏଇ 5 ଏର ମୂଲ୍ୟ ନିର୍ଭର କରିବ। ଏର ମୂଲ୍ୟ ବଦଳିଲେ 5 ଏର ମୂଲ୍ୟ ବଦଳିଯିବ। ଯଦି ଏର ମୂଲ୍ୟ 1 ହୁଏ, ତାହେଲେ 5 ଗୁଣନ ଏ ମାନେ 5 ଗୁଣନ 1। ତାହେଲେ ଏ ଯଦି 1, ତାହେଲେ ଏଇଟା ହେଇଯିବ 5 into 1 equal to 5। ଯଦି ଏ ଇକ୍ୱାଲ୍ ଟୁ 2 ହେଲା, ତାହେଲେ 5 into 2 equal to 10 ହେବ। ଏ ଇକ୍ୱାଲ୍ ଟୁ ଯଦି 3 ହେଲା, ତାହେଲେ 5 into 3 equal to 15 ହେବ। ତାମାନେ ଏଇ ବୀଜଗଣିତିକ ପରିପ୍ରକାଶଟି 5 ଏ, ଏ ଗୋଟିଏ ସ୍ଥିର ସଂଖ୍ୟା 5 ସହିତ ଏର ଗୁଣନ, ତାହେଲେ 5 ଗୁଣନ ଏ। ସେଇଭଳି ମନେକର ପରିପ୍ରକାଶଟି, ଗାଣିତିକ ପରିପ୍ରକାଶଟି ମନେକର ଅଛି 5a plus 3, 5a plus 3। ତାହେଲେ ଏଥିରେ ଏଇ 5a, ଇଏ ହେଉଛି ପ୍ରକୃତରେ ଏ ହେଉଛି ତୁମର ଚଳରାଶି, 3 ହେଉଛି ସ୍ଥିର ରାଶି। ଆଉ ଏ ସହିତ ଯେଉଁ 5ଟି ଗୁଣା ଯାଇଛି, ସେ 5କୁ କ'ଣ କହନ୍ତି? ତାହେଲେ ସେ 5 ହେଉଛି ସହଗ। କାହାର ସହଗ ନା ଏର ସହଗ, ଏର ସହଗ। ତାହେଲେ ସବୁବେଳେ ଯେମିତି ଏ ରହିବ କିଛି ମାନେ ନାହିଁ, ସେଟା 7 ଏ ସ୍କୋୟାର ମଧ୍ୟ ହେଇପାରେ। ତାହେଲେ ଏର ମୂଲ୍ୟ ଏଠି ଦୁଇଥର ଗୁଣା ହେଇଛି, ଏ ଗୁଣନ ଏ। ତାହେଲେ ଏର ମୂଲ୍ୟ ଯଦି ଏଠି 1 ହୁଏ, ତାହେଲେ 7 ଇଣ୍ଟୁ ଏ ଜାଗାରେ 1 ଲେଖାଯିବ, 1ର ସ୍କୋୟାର। ଏ ଜାଗାରେ ଯଦି ଆମେ 2 ନେବା, ତାହେଲେ ୟାର ମୂଲ୍ୟ କେତେ ହେଇଯିବ? 1ର ସ୍କୋୟାର 1 ଇଣ୍ଟୁ 7, 7 ହେଲା। ଯଦି ଏ ଜାଗାରେ ଆମେ 2 ନିଅନ୍ତି, ତାହେଲେ 7 ଇଣ୍ଟୁ 2ର ହେଇଯିବ ସ୍କୋୟାର। ତାହେଲେ 2ର ସ୍କୋୟାର ଯଦି ଆମେ ହେଇଯିବ, 2ର ସ୍କୋୟାର 4 ଇଣ୍ଟୁ 7, ଯାହାର ମୂଲ୍ୟ ହେଇଯିବ 28। ତାହେଲେ ପିଲାଏ ଦେଖ, 7 ଏ ସ୍କୋୟାର, ଏଇ 7 ଏ ସ୍କୋୟାରରେ ଏର ମୂଲ୍ୟ ଉପରେ ଇଏ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଇଏ ଗୋଟିଏ ଚଳ ରାଶି ଏ ରହିଛି, 7 ହେଉଛି ତାର ସଂଖ୍ୟା ସହଗ। ତାହେଲେ ଏ ସ୍କୋୟାରର ସହଗ ହେଉଛି 7। ତାହେଲେ ବିଭିନ୍ନ ପ୍ରକାର ଏଇଭଳି ଚଳ ରାଶି ଓ ସ୍ଥିର ରାଶି ତାଙ୍କରି ସମାହାର ହେଉଛି ବୀଜଗଣିତ। ତାହେଲେ ବୀଜଗଣିତ ପରିପ୍ରକାଶରେ ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟେ ଚଳ ରାଶି, ଗୋଟେ ସ୍ଥିର ରାଶି ଆଉ ଗୋଟେ ସହଗ। ଏବେ ଚାଲ ଏଇ ବୀଜଗଣିତିକ ପରିପ୍ରକାଶକୁ କେମିତି ଆମେ ଗାଣିତିକ ପରିପ୍ରକାଶ କରିବା ଆଉ ରାଶି ସଂଖ୍ୟା କେମିତି ସ୍ଥିର କରିବା। ମନେକର ଏଠି ଅଛି 3 a square plus 5a plus 7। ତାହେଲେ ଏଠି 3 ଏ ସ୍କୋୟାର ହେଉଛି ଗୋଟେ ପଦ, 5a ହେଉଛି ଆଉ ଗୋଟିଏ ପଦ, 7 ହେଉଛି ଆଉ ଗୋଟିଏ ପଦ। ତାହେଲେ ଏଠି ତିନିଟି ପଦ ରହିଛି। ଏଇ ତିନିଟି ପଦ ଭିତରୁ 7 ଯାହାକୁ ତୁମେ କହୁଛ ସିଏ ହେଉଛି ସ୍ଥିର ସଂଖ୍ୟା। 7 ହେଉଛି ଏଠି ସ୍ଥିର ସଂଖ୍ୟା, ଆଉ ଏ ହେଉଛି ଏକ ଚଳ ରାଶି, ଏ ହେଉଛି ଚଳ ରାଶି, ଆଉ ଏ ସ୍କୋୟାର ମଧ୍ୟ ଏଠି ଗୋଟେ ଚଳ ରାଶି ଯାହାର ବର୍ଗ ହେଇଛି, ଆଉ ଏ 3 ହେଉଛି ଏ ସ୍କୋୟାରର ସହଗ, ଏ ସ୍କୋୟାରର ସହଗ, ଆଉ ଏ 5 ହେଉଛି ଏର ସହଗ। ଏଇ ସହଗ ଗୁଡ଼ିକ ସବୁବେଳେ ସଂଖ୍ୟା ଯେଉଁଗୁଡ଼ିକ କି ଅଜ୍ଞାତ ରାଶି ସହିତ ଗୁଣନ ହେଇକି ଥାଏ। ତାହେଲେ ଇଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଆମେ କେତେକ ଜିନିଷ ଏବେ ନେବା ଯେଉଁଗୁଡ଼ିକୁ ବୀଜଗଣିତ ପରିପ୍ରକାଶ। ମୁଁ କେତେ ଗୁଡ଼ିକ ଗାଣିତିକ ଜିନିଷ କହିବି ଯେଉଁଗୁଡ଼ିକୁ ତୁମେ ବୀଜଗଣିତ ବା ବିଭିନ୍ନ ପ୍ରକାର ଅଜ୍ଞାତ ରାଶି ନେଇକି ପ୍ରକାଶ କରିବ। ଯେମିତିକି ମୁଁ କହୁଛି, ମନେକର ଏସବୁ ଗାଣିତିକ ପରିପ୍ରକାଶ, ଏର 3 ଗୁଣରୁ 5 ବେଶୀ। ତାହେଲେ ଏ ଗାଣିତିକ ପରିପ୍ରକାଶଟି ବୀଜଗଣିତରେ କ'ଣ ଲେଖିପାରିବା? ଏର 3 ଗୁଣ, ତାମାନେ ଏ ଗୁଣନ 3, ବେଶୀ ମାନେ ପ୍ଲସ୍ 5, ଆଉ ପରିପ୍ରକାଶଟି ହେଲା 3a plus 5। ତାହେଲେ ଗୋଟିଏ ଅଜ୍ଞାତ ରାଶି ଏ ନେଇ ଏର 3 ଗୁଣରୁ ଏ ଦେଇଦେଇଛି। ଯଦି ଏ ନ ଦେଇକି ନେଇଥାନ୍ତା, ଏମିତି ଥାନ୍ତା, ଗୋଟିଏ ସଂଖ୍ୟାର 2 ଗୁଣରୁ, ଗୋଟିଏ ସଂଖ୍ୟାର 2 ଗୁଣରୁ 4 ବେଶୀ, ଗୋଟିଏ ସଂଖ୍ୟାର 2 ଗୁଣରୁ 4 ବେଶୀ। ତାହେଲେ ଏଇ ବୀଜଗଣିତ ପରିପ୍ରକାଶଟି କ'ଣ ହେବ? ଗୋଟିଏ ସଂଖ୍ୟା, ତାହେଲେ ମନେକର ସଂଖ୍ୟାଟି ଏକ୍ସ ବା ଏ ଯାହା ନେଇପାର। ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସ ଗୋଟିଏ ସଂଖ୍ୟା, ସେ କହିଛି ଗୋଟିଏ ସଂଖ୍ୟାର 2 ଗୁଣ, ତାହେଲେ ଏକ୍ସର 2 ଗୁଣ, ଏକ୍ସର 2 ଗୁଣ, ଏକ୍ସ ଗୁଣନ 2 ସମାନ ହେଲା 2x। ତାହେଲେ ଏକ୍ସ ଗୋଟିଏ ସଂଖ୍ୟା ଯାହାର ଆମକୁ 2 ଗୁଣ ନେବାକୁ ପଡ଼ିବ। ତାହେଲେ ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 2 ଗୁଣ ସମାନ 2x। ଏବେ ଏକ୍ସର 2 ଗୁଣରୁ 4 ବେଶୀ, ଏକ୍ସ ଦେଇନଥିଲା, ଆମେ ମନେକର ସଂଖ୍ୟାଟି ଏକ୍ସ ନେଲେ। ଏବେ ଏକ୍ସର 2 ଗୁଣରୁ 4 ବେଶୀ, 2x plus 4। ତାହେଲେ ବୀଜଗାଣିତିକ ପରିପ୍ରକାଶଟି ହେଲା 2x plus 4। 2x plus 4ଟି ହେଲା ଏହାର ବୀଜଗାଣିତିକ ପରିପ୍ରକାଶ। ତାହେଲେ ଯେକୌଣସି ଗୋଟିଏ ସମସ୍ୟା ଦେଇଥିଲେ ବା ଯେକୌଣସି ଗୋଟେ ଗାଣିତିକ ବ୍ୟାଖ୍ୟା ଦେଇଥିଲେ ତମେ ତାକୁ ବୀଜଗଣିତରେ ପରିପ୍ରକାଶ କରିପାରିବ, ପ୍ରକାଶ କରିପାରିବ। ଏବେ ଚାଲ ଆଉ କିଛି ଉଦାହରଣ ନେବା। ଗୋଟିଏ ସଂଖ୍ୟାର ପରିପ୍ରକାଶଟି ହେଲା, ଗୋଟିଏ ସଂଖ୍ୟାର ଏକ ଚତୁର୍ଥାଂଶ ଏକ ଚତୁର୍ଥାଂଶ ରୁ 5 ଅଧିକ। ଏହି ପରିପ୍ରକାଶଟି କ'ଣ ହେବ? ଗୋଟିଏ ସଂଖ୍ୟାର ଏକ ଚତୁର୍ଥାଂଶ, ତାହେଲେ ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସର ଏକ ଚତୁର୍ଥାଂଶ ସମାନ ଏକ୍ସ ବାଇ 4। ଏକ ଚତୁର୍ଥାଂଶ ଏକ୍ସ ବାଇ 4, ଏକ୍ସର ଏକ ଚତୁର୍ଥାଂଶ ଏକ୍ସ ବାଇ 4 ହେଇଛି। ଏକ୍ସ ବାଇ 4 କେମିତି ହେଲା? ଏକ ଚତୁର୍ଥାଂଶ ମାନେ 1/4, ତାହେଲେ ଏକ୍ସ ଗୁଣନ 1/4 ସମାନ ଏକ୍ସ ବାଇ 4। ତାହେଲେ ଏକ୍ସର ଏକ ଚତୁର୍ଥାଂଶ ଏକ୍ସ ବାଇ 4 ହେଲେ ଆମର ଯେଉଁ ଗାଣିତିକ ବ୍ୟାଖ୍ୟାଟି ଦେଇଛି ସଂଖ୍ୟାର ଏକ ଚତୁର୍ଥାଂଶରୁ 5 ଅଧିକ, ତାହେଲେ ଏକ୍ସ ବାଇ 4ରୁ ପ୍ଲସ୍ 5। ଇଏ ହେଲା ଗାଣିତିକ ପରିପ୍ରକାଶ, ବୀଜଗାଣିତିକ ପରିପ୍ରକାଶ, ବୀଜଗଣିତ। କାହିଁକି ନା ଗୋଟେ ଅଜ୍ଞାତ ରାଶି ଏକ୍ସ ଆମେ ବ୍ୟବହାର କଲେ, ଏଠି 5 ହେଉଛି ସ୍ଥିରାଙ୍କ। ସେମିତି ଆଉ ଗୋଟିଏ ସଂଖ୍ୟାର 2 ତୃତୀୟାଂଶ, ଗୋଟିଏ ସଂଖ୍ୟାର 2 ତୃତୀୟାଂଶ, 2 ତୃତୀୟାଂଶ 8 ଅଟେ। ତାହେଲେ ୟାର ବୀଜଗାଣିତିକ ପରିପ୍ରକାଶଟି କ'ଣ ହେବ? ଗୋଟିଏ ସଂଖ୍ୟାର 2 ତୃତୀୟାଂଶ 8 ଅଟେ, ତାହେଲେ 2 ତୃତୀୟାଂଶ, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସର 2 ତୃତୀୟାଂଶ, 2 ତୃତୀୟାଂଶ ସମାନ ଏକ୍ସ ଗୁଣନ 2 ତୃତୀୟାଂଶ ମାନେ 2/3, 3 ଭାଗରୁ 2 ଭାଗ, 2/3, ଏକ୍ସ ଗୁଣନ 2/3 ସମାନ 2x by 3, 2x by 3। ସେ କହିଛି 2 ତୃତୀୟାଂଶ 8 ଅଟେ, ତାହେଲେ 2x by 3 equal to 8 ଇଏ ହେବ। ଏବେ ତମେ କୌଣସି ଗୋଟିଏ ଜିନିଷ ଦେଇଥିଲେ ଗାଣିତିକ ବ୍ୟାଖ୍ୟା, ତାକୁ ବୀଜଗଣିତରେ ପରିପ୍ରକାଶ କରିବା ଶିଖିଗଲ। ଆଉ ଗୋଟିଏ ଗାଣିତିକ ପରିପ୍ରକାଶ ଆମେ ଦେଖିବା, ତାକୁ ବୀଜଗଣିତରେ ପ୍ରକାଶ କରିବା। ଏକ୍ସର 5 ଗୁଣରୁ 3 କମ୍, କମ୍ କରିବା ମାନେ କ'ଣ? ଏକ୍ସର 5 ଗୁଣ, ଏକ୍ସ ଗୁଣନ 5 ସମାନ 5x, ଏକ୍ସର 5 ଗୁଣ ହେଇଗଲା। ଏକ୍ସର 5 ଗୁଣରୁ 3 କମ୍, କମେଇଦେବା, କମ୍ ମାନେ ମାଇନସ୍। ମନେକର ଏଇଟା ଥିଲା ଏକ୍ସର 5 ଗୁଣରୁ 3 କମ୍ ସଂଖ୍ୟାଟି ୱାଇର 2 ଗୁଣ ସହ ସମାନ। ତାହେଲେ ଆମେ କ'ଣ କରିବା? ଏକ୍ସର 5 ଗୁଣରୁ 3 କମ୍, ଇଏ ତ ହେଇଗଲା 5x minus 3। ଏଇ ସଂଖ୍ୟାଟି ୱାଇର 2 ଗୁଣ ସହ ସମାନ, ତାହେଲେ ୱାଇ ଗୁଣନ 2, ତାହେଲେ 5x minus 3 equal to 2y। ବୀଜଗଣିତ ପରିପ୍ରକାଶଟି ଏଇଆ ହେଲା। ଏବେ ଚାଲ ଆମେ ବୀଜଗଣିତରେ ଯୋଗ ବିୟୋଗ ଶିଖିବା।
ଯୋଗ, ଗାଣିତିକ ଯୋଗ ବିୟୋଗ ତମେ ତ ଭଲ ଭାବରେ ସବୁ ଜାଣିଛ, ତମେ ସମସ୍ତେ ଜାଣିଛ। ଏକ୍ସ ସରି, ଆଗେ ଗାଣିତିକ ଯୋଗଟା ମୁଁ ଦେଖାଇ ଦେଉଛି। 3 plus 2 equal to 5, ତମେ ଜାଣିଛ। 3 ମିଶାଣ 2 5। କିନ୍ତୁ ଯଦି ସେଟା 3x plus 2x ଥାଏ, ତାହେଲେ ଇଏ କେତେ ହେବ ନା ହେବ 5x। ଏଇଟା ତମେ ସମସ୍ତେ ଶିଖିଛ। 7x plus 10x equal to 17x, ଏ କଥା ତମେ ଶିଖିଛ। Minus 8x plus 5x, ଏଇଟା କେତେ ହେବ ନା ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ, 8ରୁ 5 ଗଲେ 3, 3x ହେବ ଉତ୍ତର, ମାଇନସ୍ 3x ହେବ ଉତ୍ତର। Minus 2x minus 3x, ଇଏ କେତେ ହେବ ଉତ୍ତର? ଉଭୟ ସଂଖ୍ୟାର ଚିହ୍ନ ସମାନ ଅଛି, ସେଇ ଚିହ୍ନ ରହିଲା। 2 ଆଉ 3 ମିଶିକି 5 ହେବ, 5x ହେବ ଉତ୍ତର, ମାଇନସ୍ 5x ହେବ ଉତ୍ତର। କିନ୍ତୁ ଏକ୍ସ ମାଇନସ୍ 4, ଏକ୍ସରୁ 4 ମାଇନସ୍ କରିହେବନି। ସଂଖ୍ୟା ସହିତ ସଂଖ୍ୟା ବୀଜଗଣିତର ଗୋଟେ ବଡ଼ ଜିନିଷ, ଇଏ ସମସ୍ତେ ମନେ ରଖିବ। ସଂଖ୍ୟା ସହିତ ସଂଖ୍ୟାକୁ ଯୋଗ କରିପାରିବ, ଆଉ କୌଣସି ବୀଜଗାଣିତିକ ପରିପ୍ରକାଶକୁ ସେଇ ବୀଜଗାଣିତିକ ସହ ତମେ ଏଇଠି ଗୋଟିଏ ଜିନିଷ ମୁଁ ତୁମକୁ କହିବି, ଯେଉଁ ପଦ ଗୁଡ଼ିକର ସମାନ ଅଜ୍ଞାତ ରାଶି, ସେଇ ସବୁ ପଦ ଗୁଡ଼ିକୁ କ'ଣ କହନ୍ତି? ମନେକର ଏଇଠି ଗୋଟେ ଅଛି 3x plus 2y plus 5x minus y, ଏମିତି ଗୋଟେ ପରିପ୍ରକାଶ ଅଛି। ତାହେଲେ ଏଇଠି 1, 2, 3, 4, ଚାରିଟି ପଦ ଅଛି। ଏଇ ଚାରିଟି ପଦରୁ ଏକ୍ସ ବାଲା ଟର୍ମ ଦୁଇଟା, ଏକ୍ସ ଥିବା ପଦ, ତାହେଲେ 3x ପାଖରେ ଲେଖିବ 5x plus 2y ପାଖରେ ଲେଖିବ ୱାଇ। କାହିଁକି ଲେଖା ହେଲା? ସମଜାତୀୟ ପଦ ଆସିଗଲା ଏଠି। ଏକାଧିକ ପଦ ଯଦି ଏଠି ରହିଛି, ଯୋଗ କରିବା ସମୟରେ ତମେ ଏକ ପ୍ରକାର ଅଜ୍ଞାତ ରାଶି ଥିବା ପଦ ଗୁଡ଼ିକୁ ସଦୃଶ ପଦ କହିବା। ଏଇ 3x 5x ଇଏ ହେଲେ ସଦୃଶ ପଦ। ସଦୃଶ ପଦ ଗୁଡ଼ିକୁ ଏକାଠି କରିବ, ତାପରେ ଯୋଗ କରିବ। ଏବେ 3x ସହିତ 5x ହେଇଗଲା 8x, 2ୱାଇରୁ ୱାଇ ଗଲା, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିଲା, 2ୱାଇରୁ ୱାଇ ଗଲେ ୱାଇ, 8x plus y। ଏବେ ମୁଁ ଆଉ କେତେଟା ଯୋଗ ବିୟୋଗ ଦେଉଛି, କରିବା। ଦେଖ, ମୁଁ ତ କହିସାରିଲିଣି। ମନେକର 5a plus 6b minus 3 ଅଛି, ତା ସହ ଯୋଗ କରିବା, ସହ ଯୋଗ କର minus 2a plus 7b minus 8। ତାହେଲେ ଦେଖ ପିଲାମାନେ, ଏଇଠି ଆଗେ ଯୋଗ କରିବା ମାନେ ଯୋଗ ଚିହ୍ନ ଦେଇକି ଲେଖିଦେବା। 5a plus 6b minus 3 ଯୋଗ minus 2a plus 7b minus 8। ତାହେଲେ ପ୍ରଥମ ଗାଣିତିକ ପ୍ରକାଶ, ଦ୍ୱିତୀୟ ଗାଣିତିକ ପ୍ରକାଶ। ଏଇ ପ୍ରଥମ ଗାଣିତିକ ପ୍ରକାଶରେ ତିନିଟି ପଦ ରହିଛି, 5a ଗୋଟେ, 6b ଗୋଟେ, 3 ଗୋଟେ। ପଦ ଗଣିବା ବି ଶିଖ। ଏଠି ମାଇନସ୍ 2a ଗୋଟେ, 7b ଗୋଟେ, ମାଇନସ୍ 8 ଗୋଟେ। ଏବେ ସଦୃଶ ପଦ ଗୁଡ଼ିକ ଆମେ ଏକାଠାନ କରିବା। ଯେଉଁ ପଦ ଗୁଡ଼ିକ ସଦୃଶ ତାକୁ ପାଖାପାଖି ଆଣିବା। 5a ପାଖକୁ ଆସିବ ମାଇନସ୍ 2a, ତାହେଲେ 5a plus minus 2a ଏମିତି ଲେଖିବ। ତାପରେ ବି 6b plus 7b, ତାପରେ ସଂଖ୍ୟା ମାଇନସ୍ 3 ମାଇନସ୍ 8। ଏବେ 5 ଏରୁ 2a ବିୟୋଗ ହେଲା, ମାଇନସ୍ ଚିହ୍ନ ଅଛି, ତାହେଲେ ଫେଡ଼ାଣ ହେଇଗଲା 5ରୁ, ଯୋଗ ଚିହ୍ନ ସିନା ମଝିରେ ଅଛି, ପ୍ଲସ୍ ଏ ବ୍ରାକେଟ୍ ଭିତରେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 5 ଏରୁ 2 ହେଇଗଲା 3a, 7b 6b add ହେଇଗଲା ଯୋଗ 13b, minus 3 minus 8 ହେଲା ମାଇନସ୍ 11। ଅତି ସହଜରେ ଏଟା ହେଇଗଲା। ତାହେଲେ ଇଏ ମଧ୍ୟ ଗୋଟେ ଗାଣିତିକ ପ୍ରକ୍ରିୟା ଯୋଗ। ବୀଜଗଣିତରେ ଯୋଗ ବିୟୋଗ ତମେ ଆସ୍ତେ ଆସ୍ତେ ଶିଖୁଛ। ଯୋଗ ସରିଗଲା। ଏବେ ଆଉ କେତେଟା ଯୋଗ ମୁଁ ଦେଉଛି, ତାପରେ ବିୟୋଗ କରିବା। କ'ଣ ଯୋଗ? 3a square plus 8a minus 7, ତା ସହ ଯୋଗ କରିବା, ସହ ଯୋଗ କର କାହାକୁ? Minus 2a square minus 11a plus 8। ତାହେଲେ ଦୁଇଟି ଗାଣିତିକ ପରିପ୍ରକାଶ, ପ୍ରଥମଟିରେ ତିନିଟି ପଦ, ଦ୍ୱିତୀୟଟିରେ ତିନିଟି ପଦ। ଆଗେ ପ୍ଲସ୍ ଚିହ୍ନ ଦେଇ ଲେଖିଦିଅ, 3a square plus 8a minus 7 ଯୋଗ minus 2a square minus 11a plus 8।
ସଦୃଶ ପଦ ଗୁଡ଼ିକ ଏକାଠି କରିବ। ଏ ସ୍କୋୟାର ସହିତ a square, three a square minus two a square plus eight a minus 11 a minus seven plus eight। ତାହେଲେ ସଦୃଶ ପଦ ଗୁଡ଼ିକ ଏକାଠି କରିକି ଲେଖିବା ସରିଗଲା। ଏ ସ୍କୋୟାର ପାଖରେ ଏ ସ୍କୋୟାର, ଏ ପାଖରେ ଏ, ଏମିତି ଥ୍ରୀ ଏ ସ୍କୋୟାରରୁ ଟୁ ଏ ସ୍କୋୟାର ଗଲା, ଆଉ ଏ ସ୍କୋୟାର ବଞ୍ଚିଲା। ବଡ଼ ସଂଖ୍ୟା ଚିହ୍ନ ଏଠି ଏଇଟ୍ ଏ ଅଛି, ମାଇନସ୍ 11 ଏ ଅଛି। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା। 11ରୁ 8 ଗଲେ 3। Three a minus eight plus, sorry, minus seven plus eight। ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିବ। 8ରୁ 7 ଗଲେ 1। ତାହେଲେ ଏମିତି ବୀଜଗଣିତୀୟରେ ଆମେ ଯୋଗ କଲେ। ଏବେ ବିୟୋଗ କେମିତି କରିବା? ଚାଲ ବିୟୋଗ ଶିଖିବା। ଛୋଟିଆ ଛୋଟିଆ ବିୟୋଗ ଆଗେ କହୁଛି, ତାପରେ ବଡ଼। ଏକ୍ସ ମାଇନସ୍ ଏକ୍ସ, ତାମାନେ ଏକ୍ସ ବିୟୋଗ x, 0। Three x minus three x equal 0। କିନ୍ତୁ three x minus five x କେତେ ହେବ? ଏଇଟା ବିୟୋଗ ପ୍ରକ୍ରିୟା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ରହିବ। 3ରୁ 5 ଗଲେ 2, ଟୁ ଏକ୍ସ। କିନ୍ତୁ ଯଦି minus five x minus minus four x, ତାହେଲେ ଏଠି ଡବଲ ମାଇନସ୍ ହେଇଗଲା। ବ୍ରାକେଟ୍ ବାହାରେ ଗୋଟେ ମାଇନସ୍, ବ୍ରାକେଟ୍ ଭିତରେ ଗୋଟେ ମାଇନସ୍, ତାହେଲେ ଇଏ ଡବଲ ମାଇନସ୍ ପ୍ଲସ୍ ହେଇଯିବ। Minus five x minus minus plus four x ହେଇଯିବ। ଫାଇଭ୍ ଏକ୍ସ ଯେହେତୁ ବଡ଼ ସଂଖ୍ୟା, ତାର ଚିହ୍ନ ମାଇନସ୍ ଅଛି, ତେଣୁ ଉତ୍ତର ମାଇନସ୍ ଚିହ୍ନ ରହିବ। ପାଞ୍ଚ ଏକ୍ସ ଚାରି ଏକ୍ସ ଗଲେ ଆଉ ଏକ୍ସ ବଞ୍ଚିବ। ସେମିତି minus seven x minus minus 11 x, ଇଏ କ'ଣ ହେବ ନା ମାଇନସ୍ ସେଭେନ୍ ଏକ୍ସ ରହିଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 11 ଏକ୍ସ। ଏଠି 11 ହେଉଛି ବଡ଼ ସଂଖ୍ୟା, 11ର ଚିହ୍ନ ଯାହା ଅଛି ସେଇ ଚିହ୍ନ ରହିବ, ପ୍ଲସ୍ ଚିହ୍ନ ରହିବ। କିଛି ଚିହ୍ନ ନଦେଲେ ବି ପ୍ଲସ୍। 11ରୁ 7 ଗଲେ 4, ପ୍ଲସ୍ ଚାରି ଏକ୍ସ ଲେଖିପାରିବ ବା ପ୍ଲସ୍ ଚିହ୍ନ ନ ଦେଇକି ଖାଲି ଚାରି ଏକ୍ସ ବି ତୁମେ ଲେଖିପାରିବ। ମୁଁ ଭାବୁଛି ତୁମେମାନେ ସବୁ ବୁଝିପାରୁଥିବ। ଏବେ ଆଉ କେତେଟା ଜିନିଷ ଦେଖିବା। ମନେକର minus two x minus eight x plus seven x, ଏମିତି ଗୋଟେ ଜିନିଷ ଅଛି। ତାହେଲେ ଆଗେ ଆମେ କ'ଣ କରିବା? ସବୁଗୁଡ଼ିକ ତ ଏକ୍ସ ବାଲା ଟର୍ମ, ସଦୃଶ ପଦ। 2 ଆଉ 8 ଆଗେ ଆଡ଼୍ କରିଦେବା। ଇଏ ମାଇନସ୍ ଟୁ ଏକ୍ସ, ଇଏ minus eight x, minus 10 x ହେଇଯିବ, ପ୍ଲସ୍ ସେଭେନ୍ ଏକ୍ସ। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା। 10ରୁ 7 ହେଲେ ତିନି ଏକ୍ସ ଉତ୍ତର। ଏବେ ଟିକେ ଟିକେ ବଡ଼ ଜିନିଷ ଦେଖିବା। କ'ଣ ନା ବିୟୋଗ କରିବା ଥ୍ରୀ ଏକ୍ସ ପ୍ଲସ୍ ଫାଇଭରୁ ମାଇନସ୍ ଫୋର୍ ଏକ୍ସ ମାଇନସ୍ ଥ୍ରୀ। କେମିତି ବିୟୋଗ କରିବା? ଏତିକିରୁ ଏତିକି ବିୟୋଗ କର। ବିୟୋଗ କେମିତି କରିବା ଟିକେ ଭଲ ଭାବରେ ଦେଖ, ମୁଁ କେମିତି ବିୟୋଗ କରୁଛି। ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ଲେଖିଦେଲ, ବିୟୋଗ ଚିହ୍ନ ଦେବ, ଏଇ ଜିନିଷ ଲେଖିଦେବ ମାଇନସ୍ ଫୋର୍ ଏକ୍ସ ମାଇନସ୍ ଥ୍ରୀ। ଏବେ ବିୟୋଗ ଚିହ୍ନ ହଟିବ, ଆଉ ବିୟୋଗ ଚିହ୍ନ ପରେ ଯେଉଁ ସବୁ ଜିନିଷ ଅଛି ତାଙ୍କ ଚିହ୍ନ ବଦଳିବ। ଆଗେ ସେଇ କାମ କରିବ। Three x plus five minus, ଇଏ ବ୍ରାକେଟ୍ ଭିତରେ ଅଛି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଫୋର୍ ଏକ୍ସ। ଇଏ ମାଇନସ୍ ଥ୍ରୀର ନିଜ ଚିହ୍ନ ମାଇନସ୍, ପ୍ଲସ୍ ହେଇଯିବ ଥ୍ରୀ। ତାପରେ ସଦୃଶ ପଦ ଗୁଡ଼ିକ ସଜେଇବ। Three x plus four x plus five plus three, three x four x ମିଶିଗଲା, ସେଭେନ୍ ଏକ୍ସ ହେଲା, ଫାଇଭ୍ ପ୍ଲସ୍ ଥ୍ରୀ ଏଇଟ୍ ହେଇଗଲା। କେଉଁ ପିଲାମାନେ ବୁଝିଲ କି ନାହିଁ? ମୁଁ ଆଉ ଥରେ ବୁଝେଇ ଦେଉଛି। ଥ୍ରୀ ଏକ୍ସ ପ୍ଲସ୍ ଫାଇଭରୁ ମାଇନସ୍ ଫୋର୍ ଏକ୍ସ ମାଇନସ୍ ଥ୍ରୀ ବିୟୋଗ କର। ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ବିୟୋଗ ଚିହ୍ନ ଦେଲ, ମାଇନସ୍ ଫୋର୍ ଏକ୍ସ ମାଇନସ୍ ଥ୍ରୀକୁ ବ୍ରାକେଟ୍ରେ ଲେଖିଲ। ଇଏ ବ୍ରାକେଟ୍ରେ ଆଗରୁ ବି ଥିଲା, ଯେହେତୁ ମାଇନସ୍ ଚିହ୍ନଟା ଅଛି। ବର୍ତ୍ତମାନ ଇଏ ବ୍ରାକେଟ୍ ହଟିବ, କାରଣ ବିୟୋଗ କରିବା ପୂର୍ବରୁ ପ୍ରଥମେ ବ୍ରାକେଟ୍ ହଟେଇବ। ଆଉ ବ୍ରାକେଟ୍ ହଟେଇଲେ ବ୍ରାକେଟ୍ ପରେ ବ୍ରାକେଟ୍ ଭିତରେ ଯେଉଁ ସବୁ ଚିହ୍ନ ସଂଖ୍ୟା ରହିଛି ତାଙ୍କ ଚିହ୍ନ ସବୁ ବଦଳିଯିବ। ତାହେଲେ ମାଇନସ୍ ଫୋର୍ ଏକ୍ସ ଏଠି ପ୍ଲସ୍ ହେଇଗଲା। ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ମାଇନସ୍ ଅଛି, ମାଇନସ୍ ଡବଲ୍ ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଇଏ ମାଇନସ୍ ଥ୍ରୀର ବି ନିଜ ଚିହ୍ନ ମାଇନସ୍, ତେଣୁ ଇଏ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା। ତାହେଲେ ପିଲାମାନେ ବୁଝିଗଲ ଯେ ଇଏ ଫୋର୍ ଏକ୍ସ କାହିଁକି ପ୍ଲସ୍ ହେଲା ଆଉ ଇଏ ଥ୍ରୀଟା ବି କାହିଁକି ପ୍ଲସ୍ ହେଲା। ତାପରେ ସଦୃଶ ପଦ ଯେଉଁଗୁଡ଼ା ସବୁ ଅଛି ତାକୁ ସଜେଇବ। ଥ୍ରୀ ଏକ୍ସ ପାଖରେ ଲେଖା ହେବ ଫୋର୍ ଏକ୍ସ, ଫାଇଭ୍ ପାଖରେ ଲେଖାଯିବ ଥ୍ରୀ, ଫାଇଭ୍ ପ୍ଲସ୍ ଥ୍ରୀ ହେଇଗଲା ଏଇଟ୍, ଥ୍ରୀ ଏକ୍ସ ଫୋର୍ ଏକ୍ସ ହେଇଗଲା ସେଭେନ୍ ଏକ୍ସ। ତାହେଲେ ବର୍ତ୍ତମାନ ବୀଜଗଣିତରେ ତୁମେ ବିୟୋଗ ଆସ୍ତେ ଆସ୍ତେ ଶିଖିଗଲଣି। ଏବେ ବୀଜଗଣିତରେ ଆଉ ଟିକେ ବଡ଼ ବଡ଼ ଗୋଟିକିଆ ପଦ, ଗୋଟିଏ ମାତ୍ର ପଦ ଥିଲା, ତାର ବିୟୋଗ ଶିଖେଇଦେଲି। ଦୁଇ ଦୁଇଟି ପଦ ଥିଲେ କେମିତି ବିୟୋଗ ହେବ ତାକୁ ବି ଶିଖେଇଲି। ଏବେ ତିନି ତିନିଟି ପଦକୁ ଯିବା। 3a square minus 5a plus 8, ଏତିକିରୁ 4a square minus 2a minus 9 ବିୟୋଗ କର। ତାହେଲେ ପିଲାମାନେ ଦେଖ, 3a square minus 5a plus 8, ତା ଦେହରୁ 4a square minus 2a minus 9 ଆମେ ବିୟୋଗ କରିବା। ଆଗେ ବିୟୋଗ ଚିହ୍ନ ଦେଇକି ଲେଖିବା 3a square minus 5a plus 8, ବିୟୋଗ ଚିହ୍ନ ଦେବା, ଲେଖିବା 4a square minus 2a minus 9। ଏତିକି ଲେଖି ସାରିଲା ପରେ ଆମେ ପ୍ରଥମେ ଚିହ୍ନ ହଟେଇ ଦେବା। ଚିହ୍ନ କେମିତି ହଟେଇବା? 3a square minus 5a plus 8, ପ୍ରଥମ ଜିନିଷ ଗୁଡ଼ିକ ତିନିଟି ପଦ ଅଛି, ସେ ତିନିଟି ପଦ ସେମିତି ଲେଖାଯିବ, କିଛି ବି ଚିହ୍ନ ବଦଳିବ ନାହିଁ। ଦ୍ୱିତୀୟରେ ଯେଉଁ ତିନୋଟି ପଦ ଅଛି ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ବିୟୋଗ କରିବା, ମାଇନସ୍ ଚିହ୍ନ ଦେଇଛନ୍ତି, ତାହେଲେ ଏ ମାଇନସ୍ ଚିହ୍ନ ଯୋଗୁଁ ଭିତରେ ଯେତେ ସବୁ ପଦ ଅଛି ତାଙ୍କ ଚିହ୍ନ ବଦଳିବ। 4 ଏ ସ୍କୋୟାରର ନିଜସ୍ୱ ଚିହ୍ନ କିଛି ନାହିଁ ତା ପାଖରେ, ସବୁବେଳେ ଚିହ୍ନଟି ସଂଖ୍ୟାର ବାମ ପଟରେ ରହେ। କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଏ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 4 ଏ ସ୍କୋୟାର। ଆଉ ଇଏ ମାଇନସ୍ 2 ଏର ଚିହ୍ନ ମାଇନସ୍ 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 ପ୍ଲସ୍ ହେଇଗଲା 2 ଏ, ଇଏ ମାଇନସ୍ 9ର ଚିହ୍ନ ମାଇନସ୍ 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 ହେଇଗଲା ପ୍ଲସ୍। ଏବେ ସଦୃଶ ପଦ ଗୁଡ଼ିକ ସଜାଡ଼ିବା। 3 ଏ ସ୍କୋୟାର ତା ପାଖରେ ଲେଖିବା 4 a square, minus 5 a ତା ପାଖରେ ଲେଖିବା ପ୍ଲସ୍ 2 ଏ, ପ୍ଲସ୍ 8 ତା ପାଖରେ ଲେଖିବା ପ୍ଲସ୍ 9। ଏବେ ଆମ କାମ କରିବା। 3 ଏ ସ୍କୋୟାରରୁ 4 ଏ ସ୍କୋୟାର ଗଲା, ବିୟୋଗ ଚିହ୍ନ 4ର ଅଛି, ତେଣୁ ସେ ମାଇନସ୍, ବଡ଼ ସଂଖ୍ୟା ମାଇନସ୍ ଅଛି, ବଡ଼ ସଂଖ୍ୟା ଚିହ୍ନ ରହିବ। 4ରୁ 3 ଗଲେ 1, 1 ଏ ସ୍କୋୟାର ଲେଖିବା ଦରକାର ନାହିଁ, ଖାଲି ଏ ସ୍କୋୟାର ଲେଖ। ସେମିତି 5 ଏ ଆଉ 2 ଏ ଭିତରେ ଦେଖ, 5ର ଚିହ୍ନ ମାଇନସ୍ ଅଛି, ବଡ଼ ସଂଖ୍ୟା ମାଇନସ୍ ଚିହ୍ନ ରହିବ, ବଡ଼ ସଂଖ୍ୟା ଚିହ୍ନ ରହିବ, ସଂଖ୍ୟା ଦୁଇଟି ବିୟୋଗ ହେବ। ଚିହ୍ନ ଅସମାନ ଥିଲେ ବା ଅଲଗା ଥିଲେ ସବୁବେଳେ ବଡ଼ ସଂଖ୍ୟା ଚିହ୍ନ ରହିକି ସଂଖ୍ୟା ଦୁଇଟି ବିୟୋଗ ହୁଏ। 5 ଏରୁ 2 ଏ ଗଲା, ଆଉ 3 ଏ ରହିଲା, ଆଉ 8 ପ୍ଲସ୍ 9, ତାର ତ ଦୁଇ ଜଣଙ୍କ ଚିହ୍ନ ସମାନ ଅଛି, ସଂଖ୍ୟା ଦୁଇଟି ଯୋଗ ହେଇଯିବ 17। ତାହେଲେ ବିୟୋଗ ଏବେ ତମେ ବୁଝିଗଲଣି। ଏବେ ତମେ ଆଉ କିଛି ଗଣିତିକ ପରିପ୍ରକାଶ, ଗାଣିତିକ ସମସ୍ୟା କିଛି ସମାଧାନ କେମିତି କରିବ, ମୁଁ ତୁମକୁ ସେ କଥା ମଧ୍ୟ ଶିଖାଉଛି। ଏମିତି ଗୋଟିଏ ଜିନିଷ ଦେଇଛି, କ'ଣ ଦେଇଛି? 5x ସହ କେତେ ଯୋଗ କଲେ 12x ହେବ? ଦେଖ ଏଠି ପିଲାମାନେ, ସେ କହିଛି 5x ସହିତ କେତେ ଯୋଗ କଲେ 12x ହେବ। ତାହେଲେ ଯୋଗ କଲେ 12x ମିଳୁଛି, ତେଣୁ 12xଟା ବଡ଼ ସଂଖ୍ୟା। ତେଣୁ 12xରୁ 5x ବିୟୋଗ କରିଦେବ, 12ରୁ 5 ଗଲେ 7, 7x। ଅତଏବ ଚିହ୍ନ ଦେଇକି ଲେଖିବ 5x ସହ 7x ଯୋଗ କଲେ 12x ମିଳେ। ଇଏ ଗୋଟେ ଗଣିତ ସମସ୍ୟାର ସମାଧାନ ହେଇଗଲା, 1 ନମ୍ବର। ସେମିତି 2 ନମ୍ବର, 8x ସହ କେତେ ଯୋଗ କଲେ ମାଇନସ୍ 4x ହେବ? ଦେଖ ଏଠି ନେଗେଟିଭ୍ ହେଉଛି ତାର, ମାଇନସ୍ ହେଉଛି ତାର ଯୋଗଫଳ। ତାହେଲେ ଗୋଟେ ଅଡ଼ୁଆ ଜିନିଷ ତୁମକୁ ଲାଗୁଛି ଯେ 8x ସହିତ କେତେ ଯୋଗ କଲେ ମାଇନସ୍ 4x ହେବ। ହଁ, ଏମିତି ବି ଗାଣିତିକ ସମସ୍ୟା ଆସିପାରିବ, ତୁମେ ତାକୁ ସମାଧାନ କରିବ। କେମିତି ସମାଧାନ କରିବ? ଉପର ଭଳିଆ କାମ ଠିକ୍ ସେଇଆ ହେବ। ଟିକେ ଚିନ୍ତା କର, 5x ସହିତ କେତେ ଯୋଗ କଲେ ଯୋଗଫଳ ହେବ 12x। 12xରୁ 5x କାଢ଼ୁଥିଲ, ଏଠି ବି ସେଇ କାମ କରିବ। ମାଇନସ୍ 4x ଯୋଗଫଳ ନିଶ୍ଚୟ, ତେଣୁ ମାଇନସ୍ 4xରୁ ମାଇନସ୍ 8x କରିବ। ଏବେ ଉଭୟ ଜିନିଷର ଚିହ୍ନ ସମାନ ଆସିଗଲା, ମାନେ 4xର ବି ଚିହ୍ନ ମାଇନସ୍, 8xର ବି ଚିହ୍ନ ମାଇନସ୍, ସେଇ ମାଇନସ୍ ଚିହ୍ନ ରହିବ, 4 ଆଉ 8 ମିଶିକି 12 ହେଇଯିବ। ମାଇନସ୍ 12 ଏକ୍ସ ହେଉଛି ଉତ୍ତର। ତାହେଲେ ଅତଏବ କ'ଣ ଲେଖିବ? 8 ଏକ୍ସ ସହ ମାଇନସ୍ 12 ଏକ୍ସ ଯୋଗ କଲେ ଯୋଗଫଳ ମାଇନସ୍ 4 ଏକ୍ସ ହେବ। ଇଏ ଗୋଟେ ଗାଣିତିକ ସମସ୍ୟାର ସମାଧାନ ହେଲା। ଏବେ ଆଉ ଗୋଟିଏ କରିବା ସେଭଳିଆ। ଯୋଗ କଲେ ଦେଉଥିଲା, ଏବେ ବିୟୋଗ କଲେ। 3 ଏକ୍ସରୁ, 3 ନମ୍ବର କ୍ୱେଶ୍ଚନ୍, 3 ଏକ୍ସରୁ କେତେ ବିୟୋଗ କଲେ ଏଟା 3 ଏକ୍ସ ନ କରିକି 13 ଏକ୍ସ କରିଦିଅ, 13 ଏକ୍ସ। 13 ଏକ୍ସରୁ କେତେ ବିୟୋଗ କଲେ ବିୟୋଗ ଫଳ 8 ଏକ୍ସ ହେବ? ତାହେଲେ ଦେଖ ପିଲାମାନେ, 8 ଏକ୍ସ ହେଉଛି ବିୟୋଗ ଫଳ। 13 ଏକ୍ସରୁ କେତେ ବିୟୋଗ କଲେ 8 ଏକ୍ସ ମିଳିବ? ସିଧା ସିଧା ଉତ୍ତର। ତୁମେ ଏକ୍ସକୁ ନ ଧରିକି ଯଦି ଭାବ, 13ରୁ କେତେ ବିୟୋଗ କଲେ 8, ସିଧା 13 ମାଇନସ୍ 8 5, ମୁହେଁ ମୁହେଁ ଉତ୍ତର କରିଦେବ। ମନେକର ଏକ୍ସ ନାହିଁ ଏଠି, ତାହେଲେ ଥାନ୍ତା 13ରୁ କେତେ ବିୟୋଗ କଲେ 8 ହେବ? ଏକ୍ସ କଥା ଭୁଲିଯାଅ। ତାହେଲେ 13ରୁ 5 ବିୟୋଗ କଲେ 8 ହେବ। କାହିଁକି ନା 13 ମାଇନସ୍ 8 ହେଉଛି 5। ତାହେଲେ ଏଠି ବି ସେଇ କାମ କର ନା, ଡରିବାର କିଛି ନାହିଁ। 13 x minus 8 x equal to 5 x। ଉତ୍ତର କ'ଣ ଆସିବ? ଅତଏବ 13 ଏକ୍ସରୁ 5 ଏକ୍ସ, 13 ଏକ୍ସରୁ 5 ଏକ୍ସ ବିୟୋଗ କଲେ ବିୟୋଗ ଫଳ 8 ଏକ୍ସ ହେବ। ସେମିତି ଗୋଟେ ନେଗେଟିଭରେ ମଧ୍ୟ ମୁଁ କରିଦେଉଛି। କ'ଣ ଏଇ କ୍ୱେଶ୍ଚନକୁ ମୁଁ ଟିକେ ଓଲଟେଇ ଦେଉଛି। 8 ଏକ୍ସ ସହ କେତେ ବିୟୋଗ କଲେ ମାଇନସ୍ 3 ଏକ୍ସ ହେବ? ଏଇଟା ହେଲା ଗାଣିତିକ ସମସ୍ୟାଟି। ସମାଧାନ କେମିତି କରିବା? 8 ଏକ୍ସରୁ କେତେ ବିୟୋଗ କଲେ ବିୟୋଗ ଫଳ 3 x minus 3 x ହେବ? ତୁମେ ଏବେ ଚିନ୍ତା କର ଯେ 8 ଏକ୍ସ ସହିତ ବା 8 ଏକ୍ସରୁ କେତେ ବିୟୋଗ କଲେ ବିୟୋଗ ଫଳ ମାଇନସ୍ 3 ଏକ୍ସ ହେବ? ତୁମର ଯଦି ଏଇଆ ଥାନ୍ତା, ଯେମିତିକି 13 ଏକ୍ସରୁ କେତେ ବିୟୋଗ କଲେ ବିୟୋଗ ଫଳ 8 ଏକ୍ସ ହେବ, ଇଏ ବି ମନେକର ସେଇଆ ଅଛି, ତାହେଲେ ତୁମେ 13 ଏକ୍ସରୁ ଯେମିତି 8 ଏକ୍ସ ବିୟୋଗ କରିଥିଲ, ଏଠି ସେମିତି 8 ଏକ୍ସରୁ ବିୟୋଗ କରିଦେବ ମାଇନସ୍ 3 ଏକ୍ସ। ତାହେଲେ ମାଇନସ୍ ଇଏ ମାଇନସ୍ ଡବଲ୍ ମାଇନସ୍ ହେଲା, 8 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 3 ଏକ୍ସ ହେଇଯିବ। ଉତ୍ତର ହେବ 11 ଏକ୍ସ। ତାହେଲେ ଅତଏବ ଦେଇକି ତୁମେ କ'ଣ ଲେଖିବ? ଅତଏବ 8 ଏକ୍ସରୁ 11 ଏକ୍ସ ବିୟୋଗ କଲେ ବିୟୋଗ ଫଳ ମାଇନସ୍ 3 ଏକ୍ସ ହେବ। ତାହେଲେ 8 ଏକ୍ସରୁ କେତେ ବିୟୋଗ କଲେ ବିୟୋଗ ଫଳ ମାଇନସ୍ 3 ଏକ୍ସ ହେବ କହିଛି। 8 x minus minus 3 x, ଇଏ minus minus double minus plus ହେଇଗଲା, 8 x plus 3 x 11 x ହେଇଗଲା ଉତ୍ତର। ତାହେଲେ 8 ଏକ୍ସରୁ 11 ଏକ୍ସ ବିୟୋଗ କଲେ ବିୟୋଗ ଫଳ ମାଇନସ୍ 3 ଏକ୍ସ ହେବ। ତାହେଲେ ପିଲାମାନେ, ବୀଜଗଣିତ ପରିପ୍ରକାଶ କ'ଣ ବୁଝିଲ, ଚଳ ରାଶି କ'ଣ, ସ୍ଥିର ରାଶି କ'ଣ ତାହା ବି ବୁଝିଲ, ସଂଖ୍ୟା ସହଗ ବୁଝିଲ ଏବଂ ବୀଜଗଣିତ ପରିପ୍ରକାଶ କେମିତି କରାଯିବ, ଗାଣିତିକ ସମସ୍ୟା କେମିତି ସମାଧାନ କରିବ ତାକୁ ବୁଝିଲ, ବୀଜଗଣିତରେ ଯୋଗ ବିୟୋଗ ବି ବୁଝିଲ। ତାହେଲେ ଆଜିର ଏଇ ପାଠପଢ଼ାକୁ ଆମେ ଏଇଠି ରଖିବା। ପୁଣି ଦ୍ୱିତୀୟ ଭାଗ ତୁମେ ବୀଜଗଣିତର ଦେଖିବ, ଯେଉଁଥିରେ ଆମେ ଗୁଣନ ହରଣ ବିଷୟରେ ମୁଁ ତୁମକୁ ପଢ଼େଇବି। ତାହେଲେ ପିଲାମାନେ, ଆଉ ଥରେ କହି ରଖୁଛି, ସବୁବେଳେ ଏମିତି କହୁଛି, ତୁମର ସହଜ ଗଣିତ ଶିକ୍ଷା, ସହଜ ଜ୍ୟାମିତି ଶିକ୍ଷା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ପଢ଼ାଯାଉଛି, ତୁମେମାନେ ସମସ୍ତେ ତାକୁ ଦେଖ। ଆଉ ଆଜିର ଏଇ ଅଧ୍ୟାୟକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ଆମ ଚ୍ୟାନେଲକୁ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତେ ସବସ୍କ୍ରାଇବ୍ କର, ବହୁତ ପରିମାଣରେ ତୁମେ ଦେଖ। ଜାଣିବି ମୁଁ ଯେ ମୋ ପାଠପଢ଼ା ତୁମ କାମରେ ଲାଗୁଛି, ତେଣୁ ଅଧିକରୁ ଅଧିକ ତୁମ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ମୋ ତରଫରୁ ଯାହା କରାଯାଇପାରିବ, ତୁମ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ, ଗଣିତରେ କେମିତି ତୁମେ ଆଗକୁ ଯିବ, ସେସବୁ କାର୍ଯ୍ୟ ମୁଁ ଜାରି ରଖିବି। କେବଳ ତୁମେମାନେ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର, ସେୟାର କର, ବେସ୍। ଆଗାମୀ ଅଧ୍ୟାୟ ଖୁବ୍ ଶୀଘ୍ର ମୁଁ ତୁମକୁ ବୀଜଗଣିତର ପାର୍ଟ 2 ତୁମ ପାଖରେ ମୁଁ ଉପସ୍ଥାପନ କରିବି। ସେତେବେଳେ ଯାଏ ବିଦାୟ ଦିଅ। ଜୟ ଜଗନ୍ନାଥ।